ଚର୍ଚ୍ଚାରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଫେସବୁକ ଆକାଉଣ୍ଟ। 10 ଦିନରେ 6 ମିଲିୟନ ଟପିଛି ଫଲୋଅର୍ସଙ୍କ ସଂଖ୍ୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ରାଇରଙ୍ଗପୁରରୁ ରାଇସିନା ହିଲ୍ର ଏହି ଯାତ୍ରାକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବିଶେଷ କରି ଆଦିବାସୀ ମୂଲକରୁ ଆସି ରାଇସିନା ହିଲ୍ରେ ବସି ମହାମହିମ ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତାଙ୍କ ପାଖକୁ ଅଭିନନ୍ଦନର ଚାରିଆଡ଼ୁ ସୁଅ ଛୁଟୁଛି। ତେବେ ଏସବୁ ଚର୍ଚ୍ଚା ଭିତରେ ଦ୍ରୌପଦୀ ମୁର୍ମୁଙ୍କ ଖାତାରେ ଯୋଡ଼ି ହୋଇଯାଇଛି ଆଉ ଏକ ରେକର୍ଡ। ଏହି ରେକର୍ଡ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ନେଇ। ସୋସିଆଲ ମିଡିଆର ପ୍ରମୁଖ ପ୍ଲାଟଫର୍ମ ଫେସବୁକରେ ଆକାଉଣ୍ଟ ଖୋଲିବାର ମାତ୍ର 11 ଦିନରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 6 ମିଲିୟନ ଟପିଛି। ଯେଉଁଦିନ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେଲେ, ସେହିଦିନ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ନାଁରେ ଫେସବୁକ ଆକାଉଣ୍ଟ ଖୋଲାଯାଇଥିଲା। ଜୁଲାଇ 25 ତାରିଖ ସୋମବାର ସକାଳ 10ଟା 15ରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ। ଏହାର ଠିକ୍ 22 ମିନିଟ୍ ମଧ୍ୟରେ ତାଙ୍କର ଫେସବୁକ ଆକାଉଣ୍ଟ ଖୋଲାଯାଇଥିଲା। ଏହାପରେ ସକାଳ 10ଟା 37 ମିନିଟ୍ ସମୟରେ ପ୍ରଥମେ ପ୍ରୋଫାଇଲ ଫଟୋ ଅପଡେଟ୍ ହୋଇଥିଲା। ଆଜିକୁ ଠିକ୍ 10 ଦିନ ତଳେ ଖୋଲାଯାଇଥିବା ଦ୍ରୌପଦୀ ମୁର୍ମୁଙ୍କ ଫେସବୁକକୁ 6 ମିଲିୟନ ଲୋକ ଫଲୋ କରିଛନ୍ତି। କହି ରଖୁଛୁ ଯେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କାର୍ଯ୍ୟକାଳ ସରିବା ସୁଦ୍ଧା ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 9.5 ମିଲିୟନରେ ପହଞ୍ଚିଥିଲା। ତେବେ ମହାମହିମଙ୍କ ଲୋକପ୍ରିୟତା କେତେ ଯେ ଅଧିକ, ଏଇଥିରୁ ହିଁ ପ୍ରମାଣିତ ହେଉଛି। Bureau report, Reporters Today.